ଦୁନିଆରେ ଅନେକ ପ୍ରକାରର ଫ୍ରାଇଡ୍ ଚିକେନ୍ ଡିଶ୍ ରହିଛି, ଯାହା ଖୁବ୍ ଫେମସ୍। ପ୍ରସିଦ୍ଧ food and travel guide Taste Atlas ଦୁନିଆର ବେଷ୍ଟ ଫ୍ରାଇଡ୍ ଚିକେନ୍ ଡିଶ୍ର ଏକ ତାଲିକା ଜାରି କରିଛି। ଡିସେମ୍ବର 2024 ପାଇଁ ଏକାଠି କରାଯାଇଥିବା ରାଙ୍କିଙ୍ଗ ଡାଟା ଆଧାରରେ ଶୀର୍ଷ 10 ଚିକେନ୍ ଆଇଟମ୍ ତାଲିକାରେ ସ୍ଥାନ ପାଇଛି ଇଣ୍ଡିଆନ୍ ଡିଶ୍ ଚିକେନ୍ 65। ପୁରା ଦୁନିଆରେ ଟପ୍ 10 ଡିଶ୍ରେ ଚିକେନ୍ 65 ରହିଛି ତୃତୀୟ ସ୍ଥାନରେ। ଲୋକପ୍ରିୟ ଖାଦ୍ୟ ଏବଂ ଟ୍ରାଭେଲ୍ ଗାଇଡ୍ ଟେଷ୍ଟ ଆଟଲାସ୍ ଦ୍ୱାରା ସୁସ୍ୱାଦୁ ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏଥିରେ ଦୁନିଆର ବେଷ୍ଟ ଫ୍ରାଇଡ୍ ଚିକେନ୍ ଡିଶ୍ ତାଲିକା ଟପ୍ ରାଙ୍କିଙ୍ଗ କରାଯାଇଥିଲା। ବିଶ୍ୱର ଶ୍ରେଷ୍ଠ ଚିକେନ୍ ଡିଶ୍ ତାଲିକାରେ ଭାରତର ଚିକେନ୍ 65 ପାଇଛି ସ୍ଥାନ। ଶ୍ରେଷ୍ଠ 10ଟି ଖାଦ୍ୟ ମଧ୍ୟରେ ବହୁ ଲୋକପ୍ରିୟ ଭାରତୀୟ ଖାଦ୍ୟ ଚିକେନ୍ 65 ରହିଛି। ଚିକେନ୍ 65 ଦକ୍ଷିଣ ଭାରତରୁ ଆସିଛି। ସ୍ପାଇସି ପାଇଁ ଏହା ଅନେକଙ୍କ ପସନ୍ଦ। ଏଥିରେ ଅଦା, ଲେମ୍ବୁ ଓ ରାଗ ପାଉଡର ସମେତ ଅନ୍ୟ ମସଲା ମିଶାଇ ମ୍ୟାରିନେଟ୍ କରାଯାଇଥାଏ। ତାପରେ ଏହାକୁ ରୋଷେଇ କରି ଖାଇବା ଉପଯୋଗୀ କରାଯାଇଥାଏ। ତେବେ ଚିକେନ୍ 65ର ଏକ ଇତିହାସ ରହିଛି। ଏହାକୁ 1965ରେ ଏ.ଏମ୍. ବୁହାରୀ ତାମିଲନାଡୁରେ ପ୍ରଥମେ ପ୍ରସ୍ତୁତ କରିଥିଲେ। କିଛି ଲୋକଙ୍କ ଧାରଣା, ଏହି ଡିଶ୍ ରାଗ ଲଙ୍କାରେ ତିଆରି କରାଯାଇଥାଏ, ସେଥିପାଇଁ ଏହାର ନାଁ ଏମିତି। ଆଉ କିଛି କୁହନ୍ତି, ଏହାକୁ 65ଟି ମସଲା ସହିତ ପ୍ରସ୍ତୁତ କରାଯାଇଥାଏ, ସେଥିପାଇଁ ଏହାର ନାଁ ରହିଛି 65। ଟପ୍ 10 ବେଷ୍ଟ ଫ୍ରାଇଡ୍ ଚିକେନ୍ ଡିଶ୍ରେ ପ୍ରଥମ ସ୍ଥାନରେ ସାଉଥ କୋରିଆ ଚିକେନ୍ ଡିଶ୍ ରହିଛି। ଏହାକୁ 4.6 ରେଟିଂ ମିଳିଛି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛି ଜାପାନର କାରାଜେ। ଏହାକୁ 4.5 ରେଟିଂ ମିଳିଛି। ଏହି ତାଲିକାରେ ସାଉଥ ଯୁକ୍ତରାଷ୍ଟ୍ରର କ୍ଲାସିକ୍ ଫ୍ରାଇଡ୍ ଚିକେନ୍ ଏବଂ ଇଣ୍ଡୋନେସିଆର ଆୟାମ ଗରେଙ୍ଗ ମଧ୍ୟ ସ୍ଥାନ ପାଇଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।